ଏକ ଲୁଟ୍ ଘଟଣାରେ ପୋଲିସ ବାନ୍ଧିଲା ଗୃହରକ୍ଷୀ ଓ ଗ୍ରାମରକ୍ଷୀଙ୍କୁ। ଆନ୍ଧ୍ରପ୍ରଦେଶର ହୁକୁମାପେଟା ଥାନା ଅନ୍ତର୍ଗତ ଆନ୍ତିପାକା ଗ୍ରାମର କାମେଡ଼ି ଚିଟିବାବୁ ଗତକାଲି ଲୁଟ୍ର ଶିକାର ହେବା ପରେ ଆଜି ପାଡୁଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ, ଚିଟିବାବୁ ନିଜ ବନ୍ଧୁ ବିଷୟୀ ବିମଦରଙ୍କ ସହ ଜୟପୁରକୁ ଯାଉଥିଲେ ଏକ ପାୱାର ଟିଲର କିଣିବା ପାଇଁ। ସାଥିରେ 1,15,000 ଟଙ୍କା ନେଇଥିଲେ। ଯିବା ସମୟରେ ପ୍ରବଳ ଗରମ ଅନୁଭୂତ ହେବାରୁ କଣ୍ଡାପଲ୍ଲୀ ଛକ ନିକଟରେ ଏକ ଆମ୍ବ ଗଛ ମୂଳେ ଗଛ ଛାଇରେ ଆଶ୍ରୟ ନେଇଥିଲେ। ତେବେ ଏହି ସମୟରେ OD 18 A 7699 number ବିଶିଷ୍ଟ ଏକ କାର୍ ଆସି ସେଠାରେ ଅଟକିଥିଲା। କାର୍ ଭିତରୁ ପାଞ୍ଚ ଜଣ ଯୁବକ ବାହାରି ଆସି ସେମାନଙ୍କ ନିକଟରେ ପହଞ୍ଚିଥିଲେ। ଆଶ୍ରୟ ନେଇଥିବା ଦୁଇ ଜଣଙ୍କୁ ଧମକ ଦେଇ ସେମାନଙ୍କଠାରେ ଥିବା ସମସ୍ତ ଟଙ୍କା ଲୁଟି ନେଇ ପଳାଇଥିଲେ। ଘଟଣାଟି ଗତକାଲି ଘଟିଥିଲେ ବି ଲୁଟ୍ର ଶିକାର ହୋଇଥିବା ଆନ୍ଧ୍ର ବ୍ୟକ୍ତି ଗତକାଲି ଘରକୁ ଫେରିଯାଇଥିଲେ। ଆଜି ପାଡୁଆ ଥାନାକୁ ଆସି ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଓ ପାଡୁଆ ଆଇଆଇସିଙ୍କୁ ନେଇ ଦୁଇଟି ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ପୋଲିସର ପରିଶ୍ରମ ଶେଷରେ ସଫଳତା ଆଣିଦେଇଥିଲା। ପୋଲିସ ସମସ୍ତ ପାଞ୍ଚ ଜଣଙ୍କୁ ଗିରଫ କରିବାରେ ସଫଳ ହେଲେ। ଗିରଫଙ୍କ ମଧ୍ୟରେ ଦୁଇ ଜଣ ଗୃହରକ୍ଷୀ ରହିଥିବା ବେଳେ ଜଣେ ଗ୍ରାମରକ୍ଷୀ ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗିରଫମାନେ ହେଲେ ଦୋଳିପୁଟ ଗ୍ରାମର ଅନ୍ତର୍ଜାମୀ ଗୁଣ୍ଠା, ବିଲେଇଖୋଲା ଗ୍ରାମର ମାଣିକ ଗୁଣ୍ଠା, କୁଲାବିର ଗ୍ରାମର ନୀଳକଣ୍ଠ ପାଙ୍ଗି, ଡମ୍ବରୁଧର ମାଝୀ ଓ ତାଲଗୁଡ଼ ଗ୍ରାମର ଅର୍ଜୁନ ପାଙ୍ଗି ରହିଥିବା ପୋଲିସ କହିଛି। ସେମାନଙ୍କ ନିକଟରୁ 80,000 ଟଙ୍କା, ଗୋଟିଏ ଚାଭଲେଟ୍ କାର୍ ଓ ଚାରୋଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ଗୋଟେ ଏକ୍ସିଲେଣ୍ଟ ପ୍ରପର୍ଟି ଅଫେନ୍ସ ଗୋଟେ ଡିଟେକ୍ସନ୍ ହେଇଛି। ଏସ୍ପି କୋରାପୁଟଙ୍କର ଗୋଟେ ଟପ୍ ପ୍ରାୟୋରିଟି ଏରିଆ ହେଉଛି ଗୋଟେ ପ୍ରପର୍ଟି ଅଫେନ୍ସ ଡିଟେକ୍ସନ୍। ସେଥିପାଇଁ ପାଡ଼ୁଆ ପୋଲିସ କି ସେଥିପାଇଁ ଆମେ ଧନ୍ୟବାଦ ଦେଉଛି। ତାଙ୍କର ଏଫର୍ଟରେ ଗୋଟେ ବହୁତ ଭଲ ପ୍ରପର୍ଟି ଅଫେନ୍ସ କେସ୍ ଡିଟେକ୍ସନ୍ ହେଇଛି। ଆମର କମ୍ପ୍ଲେନାଣ୍ଟ କାମେଡ଼ି ଚିତଲ ବାବୁ, ତାଙ୍କ ଘର ହେଉଛି ହୁକୁମପେଟା, ଆନ୍ଧ୍ର। ସିଏ ଆସି ଗୋଟେ ରିପୋର୍ଟ କଲେ ଯେ ସିଏ ଚାଟୁଆରୁ ଆସୁଥିଲେ, ଜୟପୁର ଯାଉଥିଲେ ଗୋଟେ ପାୱାର ଟିଲର କିଣିବା ପାଇଁ। ତାଙ୍କ ପାଖରେ କ୍ୟାସ୍ ଥିଲା 1,15,000। ତାଙ୍କୁ କେତେଜଣ ଲୋକ ଗୋଟେ ଗାଡ଼ିର, ସେଭରଲେଟ୍ ଗାଡ଼ିର ଚେଜ୍ କଲେ। ଚେଜ୍ କରିକି ସେମାନେ ଯେତେବେଳେ ରେଷ୍ଟ କରୁଥିଲେ ଯେଉଁ ଖରା ଟାଇମ୍ରେ, ସେମାନେ ଆଗରୁ ତାଙ୍କର ବୋଧେ ନଲେଜ ଥିଲା, ତାଙ୍କୁ ଚେଜ୍ କରିକି ତାଙ୍କଠାରୁ ପଇସା ଛଡ଼େଇ ନେଇଗଲେ। ଯେତେବେଳେ ସେମାନେ ଅପୋଜ କଲେ, ତାଙ୍କୁ କାର୍ ଚଢ଼େଇ ଦେବା ପାଇଁ ବି ଉଦ୍ୟମ କଲେ। ତେଣୁ ସିଏ ଆସିକି ରିପୋର୍ଟ କଲା ଥାନାରେ। ରିପୋର୍ଟ ଅନୁସାରେ କେସ୍ ବି ରେଜିଷ୍ଟ୍ରେସନ୍ ହେଲା। ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ ଗୋଟେ ଟିମ୍ ଫର୍ମେସନ୍ ହେଲା। ସେଥିରେ ମୁଁ ବି ଥିଲି, ଆଉ ମୁଁ ଆଉ ଆଇଆଇସି ପାଡ଼ୁଆ, ଆଇଆଇସି ନନ୍ଦପୁର, ସମସ୍ତଙ୍କର ଏଫର୍ଟରେ ସବୁ ଏଣ୍ଟ୍ରି ପଏଣ୍ଟର ଆମର ନାକା କରାହେଲା, ଚେକ୍ କରାହେଲା, କେମିତି ଯେଉଁ କାର୍ରେ ସେମାନେ ଯାଉଥିଲେ ତାଙ୍କୁ କେମିତି ଇଏ ଯେଉଁ ଇଣ୍ଟରସେପ୍ଟ କରାହେବ। ଫାଇନାଲି ବହୁତ after a very tough exercise ଆମେ ତାକୁ ମ୍ୟାନେଜ୍ କଲୁ। କାର୍ ଟିକେ ଚେଜ୍ କଲୁ। ଚେଜ୍ କଲା ପରେ ସେଥିରେ ପାଞ୍ଚ ଜଣ ଲୋକ ଆକ୍ୟୁଜ୍ ପର୍ସନ୍ ଥିଲେ। ସେମାନଙ୍କ ପାଖରୁ, ତାଙ୍କ ପୋଜେସନ୍ରୁ ଏଜ୍ ଏ ଟୋଟାଲ୍ 80,000 ଟଙ୍କା ସିଜ୍ କରାହେଇଛି ଆଉ ତିନିଟା ମୋବାଇଲ ଫୋନ୍ ବି ସିଜ୍ କରାହେଇଛି।
ଗାଡ଼ି ଆଉ କ'ଣ ବ୍ୟବହାର କରାହେଇଛି? ବ୍ୟବହୃତ ଗାଡ଼ି କିଛି ସିଜ୍ କରାହେଇଛି?
ହଁ, ସିଜ୍ କରାହେଇଛି। ସେମାନେ ଗୋଟେ କାର୍ ବ୍ୟବହାର କରୁଥିଲେ। ତାର ନମ୍ବର ହେଉଛି OD 18 A 7699, Chevrolet car। ସେ କାର୍ଟାକୁ ବି ସିଜ୍ କରାହେଇଛି ଆଉ କ୍ୟାସ୍, ମୋବାଇଲ ସିଜ୍ କରାହେଇଛି।
ଏଇ ଘଟଣାରେ ପୋଲିସ ଏକ ନିଶ୍ଚିତ ଭାବରେ ଗୋଟେ କୁହାଯାଇପାରିବ କି ଗୋଟେ ସ୍ୱଳ୍ପ ସମୟରେ ଏତେ ବଡ଼ ଘଟଣାକୁ ମାନେ କାବୁ କରିବାରେ ସଫଳ ହେଇଛି?
ଡେଫିନେଟଲି ଏଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ସବୁଠାରୁ ଗୋଟେ ଦୁଃଖଦ କଥା ଯେ କେତେଜଣ ଷ୍ଟାଫ୍ ବି ସେଥିର ଇନଭଲ୍ଭ ଅଛନ୍ତି। ଯେଉଁ ପାଞ୍ଚ ଜଣ ଭିତରୁ ଯେଉଁମାନେ ଦୁଇ ଜଣ ଅଛନ୍ତି ଲୋକାଲ ଲୋକ, ସେମାନଙ୍କର ଇନଭଲଭମେଣ୍ଟ ଅଛି ବହୁତ ଗଞ୍ଜେଇ, NDPS case, other କେସ୍ର, ଡକୈତ କେସ୍ର ଇନଭଲଭମେଣ୍ଟ ଅଛି। ଆଉ ଆମର ଏ ତିନି ଜଣ ହୋମଗାର୍ଡ଼ ବି ସେଥିର ଇନଭଲ୍ଭ ଥିଲେ। ତେଣୁ ଯାହା ବି ହଉ, ଆଇନ ସମସ୍ତଙ୍କ ପାଇଁ ସମାନ। ତେଣୁ ସେଥିର ମାନେ ପୋଲିସ ନୁହନ୍ତି, ପ୍ରଫେସନାଲ ନୁହନ୍ତି ବା ଯିଏ ବି ଆଡ଼ଭୋକେଟ୍ ହୁଅନ୍ତୁ, ପଲିଟିସିଆନ୍ ହୁଅନ୍ତୁ ବା ଫାଇନାଲି ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ତେଣୁ ସମସ୍ତଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।